କହିଲା, ସମସ୍ତେ କାଳିଆ କୋଟ ପିନ୍ଧିଲେ, ବିଲବାଡ଼ି ହେଲା ଘାସ। ଶୁଣ ସୁଜନେ ହୋ, ପାଠ ପଢ଼ି ହେଲୁ ନାଶ। ବର୍ତ୍ତମାନ ଶସ୍ୟ ଅମଳ ସମୟ, ଖଳାକୁ ବର୍ତ୍ତମାନ ଧାନ ଆସିଛି, କିନ୍ତୁ ଧାନ ପିଟିବା ପାଇଁ ଜାଗା ଖୋଜା ହଉଛି। କୋଉ ଜାଗାରେ ପିଟିଲେ ଧାନଟା ଭଲ ଭାବରେ ଝଡ଼ିବ, ସେଥିପାଇଁ ଚାଷୀ ମୁଣ୍ଡରେ ଚଡ଼କ। ଏଠୁ ପଥର ଆଣ, ସେଠି ଇଲେକ୍ଟ୍ରିକ୍ ମେସିନ୍ ଆଣିଲା ବେଳକୁ ମେସିନରେ କରେଣ୍ଟ ନାହିଁ, କରେଣ୍ଟ ଟାଣିଲା ବେଳକୁ ଇଲେକ୍ଟ୍ରିକ୍ ବାଲା ଆସିକି ଫାଇନ୍ କାଟୁଛନ୍ତି। ତେଣୁ ବଡ଼ ଟେନସନ୍, କ'ଣ କରାଯିବ, କୋଉଠି ପିଟାଯିବ ଧାନ? ବିଦ୍ୟାରଣ ଟିକେ ଆସନ୍ତୁ, ଖଳାକୁ ଯିବା, କୋଉଠି ଧାନଟା ପିଟା ହଉଛି ଟିକେ ଦେଖିବା।
No, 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 no.
ଶଳା ଆଖି କଞ୍ଚେଇଲା ପାଖରୁ କି କାନ କଞ୍ଚେଇଲା ପାଖରୁ ଇଏ ପ୍ରକାର ଧାନ ପିଟା ମୋ ଜୀବନରେ ମୁଁ ଦେଖିନାହିଁ ରେ। ହେଁ, ମାଇକିଣାକୁ ଛଣ ଉପରେ ପକେଇ ଦେଇକି ପିଟୁଛି ତାପରେ ଆଉ ଧାନ ଇଏ ପ୍ରକାର ଧାନ କୁଇଣ୍ଟାଲ ପିଛା 3000ରେ ବିକ୍ରି ହବନି ନା? ଅଲଗା ପ୍ରକାର ପିଟା ହଉଛି ଯେ। ଗୁଟି ଧାନ ତ ଗୋଟେ ରହୁଥିବନି, ଆଉ ସବୁ ଯାକ ପୁରା ବାହାରି ଯାଉଥିବ ବିଡ଼ାରୁ। ଆଉ ପତୁଳି ବି ଦରକାର ହବନି କି ଗାଣ୍ଡି କୁଟା ବି କିଛି ରହିବନି, ସବୁ ଉପରକୁ ଉଡ଼ିଯିବ। କି ପିଟା ପିଟିଲ ବେ! କିଲୋ, ଉଠି ପଡ଼ିଲୁ କାହିଁକି? କଣ୍ଟ କଣ୍ଟ ନାଗିଲା କି? ଓହୋ ହୋ ହୋ, ଛଣ କେମିତି ଆଉ ଖରାପ ନାଗୁନି ଟିକେ ଖଣ୍ଡେ? ମନ ଇଚ୍ଛା ଯିଏ ଯାହା ପାରୁଛି ଭିଡ଼ିଓ କରିଦେଇକି ଛାଡ଼ି ଦଉଛ। ଧାନ ଗୋଟେ ପିଟୁଛି ତା ପେଟ ଉପରେ। ଲାଷ୍ଟକୁ ସେ ଉଠି ପଇଲୁ ଭାଇ, ତୁ ତ ଶୋଇଥିଲୁ, ସେ ତ ଭଲ ପିଟୁଥିଲା, ପିଟିକି ତ ଧାନ ଝଡ଼ଉଥିଲା, ଅସୁବିଧା କ'ଣ ହେଲା ଫେର ତୋର? ଅଲଜିଆ ମାତୃଦୂଷଣ, ପିତୃଦୂଷଣ, ମୂର୍ଖତା, ଅଦାତା ବଂଶ ଦୂଷଣ, କର୍ମ ଦୂଷଣ, କୁଷ୍ଠ ବ୍ୟାଧିଆ। ତମକୁ ଟିକେ ସରମ ନାଗୁନି ନା? ଆଜ୍ଞା, ଖଳାରେ ତ ଏଇ ପ୍ରକାର ଧାନ ପିଟା ଦେଖିଲେ। ବର୍ତ୍ତମାନ ଧାନ ବୁହା ହେଉଛି ଯୋଉ କିଆରିରୁ, ସେଠି କ'ଣ କେମିତି ବୁହା ହେଉଛି ଟିକେ ଦେଖିବା। ଲୋକ କେତେ ପଡ଼ିଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବାକୁ ପଡ଼ିବ ନା। ଖାଲି ଖଳାକୁ ଦେଖିଲେ କ'ଣ ହବ? ଖଳାରେ ତ ଧାନ ପିଟା ଏଇ ପ୍ରକାର ଚାଲିଛି, ଗୋଟି ଧାନ ଗୋଟେ ରହୁନି। ତାହେଲେ ବିଲରେ ଯେଉଁମାନେ ଧାନ ବୋହୁଛନ୍ତି କ'ଣ କରୁଛନ୍ତି ଟିକେ ଦେଖିବା।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଗଲା ଧାନ ଅଣ୍ଡାକ ବି ଆଜି ଗଲା ଲୋ ବାବା। କି ମାମୁନି ଥେଇ ଥେଇ ୟାଙ୍କୁ ବାଇଆ କଲାଣି। ଲାଷ୍ଟକୁ ଧାନ କଳେଇ ରଖିଦେଇକି ତାଙ୍କର ଥେଇ ଥେଇ ହେଲେଣି, ଧାନ ବିଚରା ଗଲା। ଶଳା ଜଉଆ ନାଗିକି ଧାନର ଅବସ୍ଥା ନାହିଁ। ଧାନ କେମିତି ଶୀଘ୍ର ବୁହା ହେଇକି ଖଳାକୁ ଆସିବ, ଖାଇ ପିଇ ଦେଇକି ଯାଇଛନ୍ତି ଧାନ ବୋଇବାକୁ, ସେଠି ମାମୁନି ଥେଇ ଥେଇ ହଉଛନ୍ତି। ବିଦ୍ୟାରାଣ, ତମ ଥେଇ ଥେଇ ସରିବ କେତେବେଳେ? ତମେ ପୁଣି ଧାନ ନେଇ କେତେବେଳେ ଆସିବ? ସେଠି ପୁଣି ପିଟିବା ପାଇଁ ଯୋଉ ପରିସ୍ଥିତି ଖରାପ, କିଛି ପଥର ଫଥର ମିଳୁନି କି ଇଲେକ୍ଟ୍ରିକ୍ କରେଣ୍ଟ ନାହିଁ, ଇଲେକ୍ଟ୍ରିକ୍ ମେସିନ୍ ବାଲା ବି ଆସୁନାହିଁ, ବାଧ୍ୟ ହେଇକି ମାଇକିଣା ପେଟ ଉପରେ ପିଟୁଛି। ତମେ ଧାନ ପୁଣି ବୋଇକି ନବ କେତେବେଳେ? ସିଏ ଗଲା, ଧାନ ଗଣ୍ଡାକ ପୁରା ରଡ଼ିକି ଚାଲିଗଲା ଏକଦମ। ଏଥର ଧାନ ଆଉ ମିଳିବାର ଚାନ୍ସ ନାହିଁ। ସେଠି ପିଟା ହଉଛି ଅଲଗା ଜାଗାରେ, ଏଠି ପୁଣି ମାମୁନି ଥେଇ ଥେଇ ବିଦ୍ୟାରାଣୀ।
ମାମୁନି ଥେଇ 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 ଥେଇ, ମାମୁନି ଥେଇ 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 ଥେଇ।
ଏଥର ଧାନ ଅମଳ ବେଳେ ଏମିତି ସବୁ ବିଭ୍ରାଟ ଘଟୁଛି କ'ଣ ପାଇଁ? ଧାନ ଆଣିବାକୁ ଗଲାବେଳେ ମାମୁନି ଥେଇ ଥେଇ, ଧାନ ପିଟା ହଉଛି ପୁଣି ଅଲଗା ଜାଗାରେ। ରୋଇଥିଲା କିଏ? କଥାଟା ପଡ଼ିଛି, ରୋଇଥିଲା କିଏ? ଧାନ ଯିଏ ରୋଇଥିବ ସେଇଠି କିଛି ଗଡ଼ବଡ଼ ହେଇଛି କି? ନହେଲେ ଇଏ ମାମୁନି ଥେଇ ଥେଇ କେବେ ହେଇନାହାନ୍ତି, ପୁଣି ହେଲେ କେମିତି? ନା, ଆପଣମାନେ ଯାହା ଭାବୁଛନ୍ତି ସେୟା ନୁହେଁ, କେବେ ନୁହେଁ। ଧାନ ଇଏ ରୋଇଲେ ବୋଲିକି ଅମଳ ବେଳକୁ ଇଏ ଏମିତିଆ ଉତ୍ପାତ ହେବେ? ଚାନ୍ସ ନାହିଁ। ତାହେଲେ କ'ଣ ରିଜିନ୍ କ'ଣ? ଆମେ ବି କନଫ୍ୟୁଜ୍ ହେଇକି ରହୁଛୁ, କ'ଣ ପାଇଁ ଏ ପ୍ରକାର ମତିଭ୍ରମ, ମତି ବିଭ୍ରାଟ ହେଉଛି ଲୋକଙ୍କର। ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର।
ରହୁଛୁ ଆଜ୍ଞା। ଶଙ୍କର ମାଟ ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆକ୍ଚୁଆଲି ଇଏ ଧାନର ଦୋଷ ନା ଇଏ କେଳି କେଳା ନାଦ କରୁଥିବା ମାଇକିଣାଙ୍କର ଦୋଷ ନା ମାମୁନି ଥେଇ ଥେଇର ଦୋଷ? ଆପଣମାନେ ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଦେବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖୀନ। ପୁଣି ଦେଖା ହବ ଆସନ୍ତା ଅଧ୍ୟାୟରେ। ଆଜି ଗୋଟେ ସମ୍ପୂର୍ଣ୍ଣ ରୂପେ କମେଡି ଥିଲା, ୟାକୁ କେହି ଦେହକୁ ନେବେନି।